ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ କରୁଥିବେ। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ମାନୁଛି ଗୋଟେ ଦୁଇ ଦିନ ଭିଡ଼ିଓ ଆସିନଥିଲା, ତାର ମାନେ ନୁହେଁ କି ମୁଁ ଟ୍ରେଡ୍ କରିନଥିଲି। ଟ୍ରେଡ୍ କରିଥିଲି, ବଟ୍ ଟିକେ ହେଲ୍ଥ ଇସ୍ୟୁ ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। I Hope ଆପଣ ଏଇ ଜିନିଷଟିକୁ ବୁଝିପାରିବେ। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ପ୍ରଫିଟ୍ କରିଛନ୍ତି, କେତେ ପ୍ରଫିଟ୍ ହେଇଛି, ଲସ୍ ହେଇଛି, ସେ ସବୁ ଜିନିଷକୁ ଆମେ ଇଭାଲୁଏଟ୍ କରିବା ଅଥବା ଡିସ୍କ୍ରାଇବ୍ କରିବା ପାଇଁ ଯିବା। ଠିକ୍ ଅଛି, ଆପଣଙ୍କ ପାଇଁ ବହୁତ ଜଲ୍ଦି 15 ଦିନରୁ 20 ଦିନ ଭିତରେ ଲାଇଭ୍ ଟ୍ରେଡ଼ିଂ ସେସନ୍ ଷ୍ଟାର୍ଟ ହେଇଯିବ। ଆପଣମାନେ ଲାଇଭ୍ ବି ଦେଖିପାରିବେ ଆମେ କିପରି ଟ୍ରେଡ୍ କରୁଛୁ। ଠିକ୍ ଅଛି, ଗୋଟେ ଆକାଉଣ୍ଟରେ 5000 ଟଙ୍କାର ପ୍ରଫିଟ୍ ହେଇଛି, ଆଉ ଗୋଟେ ଆକାଉଣ୍ଟରେ ଯଦି ଦେଖିବେ 4400 ଟଙ୍କାର ପ୍ରଫିଟ୍ ହେଇଛି। ଏଇଟା ହେଲା ସେଲିଂ ଆକାଉଣ୍ଟ, ଏଇଟା ହେଲା ସେଲିଂ ଆକାଉଣ୍ଟ। ଠିକ୍ ଅଛି, ଏଇ ଜାଗାରେ ଦେଖନ୍ତୁ 809339, ଏଇଟାକୁ ମନେ ରଖିଥିବେ। ଏଇଟା ହେଲା ଆମର ସେଲିଂ ଆକାଉଣ୍ଟ। ଆମେ କେମିତି ସେଲିଂ କରୁଛୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଲିଂ ପାଇଁ, ମୁଁ ତାଙ୍କ ପାଇଁ ବି ସେପାରେଟ୍ ଭିଡ଼ିଓ ଆଣିବି। ତାଙ୍କ ପାଇଁ ବି ଯାହା ଯାହା ନିଡ଼୍ ଦରକାର ତାଙ୍କୁ ସେଲିଂ ପାଇଁ ବୁଝିବା ପାଇଁ, ସେ ସବୁ ଜିନିଷର ଆମେ ଭିଡ଼ିଓ ଆଣିବୁ। ଠିକ୍ ଅଛି, ଆଜି ଯଦି ଆପଣ ମାର୍କେଟକୁ ଦେଖିବେ, ମାର୍କେଟ ଆଜି କ'ଣ କରିଥିଲା ନା ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଇଥିଲା। ବହୁତ ଅଳ୍ପ pointer market gap up opening ହେଇଥିଲା। ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେବା ପରେ ମାର୍କେଟ ସଷ୍ଟେନ୍ କରିନଥିଲା। ଆଉ ଆଜି ଯେଉଁ କ୍ୟାଣ୍ଡେଲଟି ଫର୍ମେସନ୍ ହେଇଛି, I Hope ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ରିଲେଟ୍ କରିପାରିବେ। ଆଉ ଏଇ କ୍ୟାଣ୍ଡେଲଟିକୁ କ'ଣ କହନ୍ତି ଆପଣ ସମସ୍ତେ କମେଣ୍ଟ ସେକ୍ସନରେ ବତେଇବେ। ଦେଖନ୍ତୁ, ଆପଣ ଯେପର୍ଯ୍ୟନ୍ତ କମେଣ୍ଟ କରୁନାହାନ୍ତି ତାହେଲେ ମୁଁ ଜାଣିପାରିବିନି ଆପଣଙ୍କୁ କ'ଣ ଦରକାର। ଆପଣ ମୋତେ ଯଦି କମେଣ୍ଟରେ ସଜେସନ୍ ନ ଦେବେ, ଦେନ୍ ଆମ ଚ୍ୟାନେଲ୍ ଗ୍ରୋଥ୍ କରିବାରେ ସ୍ଲୋ ଡାଉନ୍ ହେଇଯିବ। ଠିକ୍ ଅଛି, ଆଉ ମୁଁ ଚାହୁଁନି ଆପଣଙ୍କୁ ବି ଭଲ ଲାଗୁ କି ଆମ ଆକାଉଣ୍ଟରେ ଅଥବା ଆମ ଚ୍ୟାନେଲରେ ସେଇ ଟାଇପ୍ର ଭିଡ଼ିଓ ନ ପଡ଼ୁ ବୋଲି। ଆପଣ ବି ମୋତେ ଟିକେ ସାହାଯ୍ୟ କରନ୍ତୁ, ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଦେନ୍ ଓନ୍ଲି ଆପଣ ସାହାଯ୍ୟ ସେୟାର କରିପାରିବେ, ନହେଲେ କୌଣସି ଇସ୍ୟୁ ନାହିଁ। ଇଟ୍ସ ଆପଣଙ୍କ ଉପରେ, ଆପଣ ଆମ ଚ୍ୟାନେଲଟାକୁ କେତେ ଦୂର ପର୍ଯ୍ୟନ୍ତ ନେଇପାରିବେ ତାହା ଡିପେଣ୍ଡ କରେ। ଠିକ୍ ଅଛି, ଏଇ କ୍ୟାଣ୍ଡେଲଟିକୁ କ'ଣ କହନ୍ତି ଆପଣମାନେ ବତେଇବେ, ମୁଁ କହିବିନି। ଏଇଟା ହେଲା ୱାନ୍ ଡେ ଟାଇମ୍ ଫ୍ରେମ୍ର କ୍ୟାଣ୍ଡେଲ୍। ମୁଁ ଏବେ ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ କରିଦେଉଛି। 15 ମିନିଟିଆ ଟାଇମ୍ ଫ୍ରେମ୍ରେ ଯଦି ଆପଣ ଦେଖିବା ପାଇଁ ଯିବେ, ଆପଣଙ୍କ ସାମ୍ନାରେ ଅଛି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଲା। ମନେ ରଖିଥାନ୍ତୁ, ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଲା ପାଖାପାଖି 17,772 ଟଙ୍କା ପାଖାପାଖି ଆପଣଙ୍କର ଓପନିଂ ହେଇଛି। ଆଉ ଯେଉଁଠି ଓପନିଂ ହେଇଛି ସେଇଟା ହେଇଯାଇଛି ତା'ର ହାଇ। ଠିକ୍ ଅଛି, ମାର୍କେଟରେ କଣ୍ଟିନ୍ୟୁଅସ୍ ସେଲ୍ ଅଫ୍ ଆସିଲା। ଫାଷ୍ଟ ଆମେ ଏଇ ଜାଗାରେ କନସିଡ଼ର କଲୁ କି ହଁ, ଏଇ ଜାଗାରୁ ଯେଉଁ ମାର୍କେଟ ଅପସାଇଡ଼୍ ଯାଇଥିଲା, ଏଇ ଜାଗାରେ ମେ ବି ପ୍ରଫିଟ୍ ବୁକିଂ ହେବ। ତାପରେ ମାର୍କେଟ ଏଇ ଲେବୁଲରୁ ସଷ୍ଟେନ୍ କରିକି ମାର୍କେଟ ଉପରକୁ ଯିବ। ଠିକ୍ ଅଛି, ତ ମାର୍କେଟ ପ୍ରଥମେ ଏ ଲେବୁଲକୁ ବି ବ୍ରେକ୍ କଲା। ମାର୍କେଟ ପୁଣି ଆସିଲା ଏଇ ଜାଗାରେ। ଏଇ ଜାଗାରେ ଗୋଟେ ଆକୁମୁଲେସନ୍ ଜୋନ୍ ଥିଲା, ଆପଣ ଦେଖିପାରୁଥିବେ। ଏଇ ଜାଗାରୁ ମାର୍କେଟ ଉପରକୁ ଯିବା ପାଇଁ ଚେଷ୍ଟା କଲା। ପୁଣି ଆପଣଙ୍କର କ'ଣ ହେଲା? ସେଲ୍ ଅଫ୍ ଆସିଲା। ପୁଣି ମାର୍କେଟ ତାର ଯେଉଁ ପ୍ରିଭିୟସ୍ ଡେର ସପୋର୍ଟ ଥିଲା, ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ। ଏଇ ଜାଗାଟା ମୁଁ କାଟି ଦେଉଛି, ଆପଣଙ୍କ ପାଇଁ ଭଲସେ ଡ୍ର କରିଦେବି। ଏଇ ଜାଗାଟା ଗୋଟେ ସପୋର୍ଟ ଜୋନ୍ ଥିଲା, ସେଇଠୁ ମାର୍କେଟ ଅପସାଇଡ଼୍ ଯିବାର ଥିଲା। ବଟ୍ ଏଇ ଜାଗାରେ ମାର୍କେଟ ବହୁତ ଟାଇମ୍ ଟ୍ରାଏ କଲା। ଆପଣ ଯଦି ୱିକ୍ ଗୁଡ଼ିକ ଦେଖୁଥିବେ, ଏଇ ୱିକ୍ ଗୁଡ଼ିକ ଆପଣଙ୍କୁ କ'ଣ ରିପ୍ରେଜେଣ୍ଟ କରୁଛି? ଏଇ ୱିକ୍ ଗୁଡ଼ିକ ଯଦି ଆପଣ ଦେଖୁଛନ୍ତି, ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଆପଣଙ୍କର buyer were trying କି ଏଇ ଜାଗାରୁ ମାର୍କେଟ ଉପରକୁ ଯାଉ ବୋଲି। ବଟ୍ ମାର୍କେଟ କ'ଣ କଲା ନା ଏଇ ଜାଗାରେ ସପ୍ଲାଏ କରିଦେଲା। ଠିକ୍ ଅଛି, ଧ୍ୟାନ ସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାର୍କେଟ ଏଇ ଜାଗାରେ ସପ୍ଲାଏ ଅଧିକା ହେଇଗଲା। ଯେତେବେଳେ ସପ୍ଲାଏ ଅଧିକା ହେଇଯିବ, ଡିମାଣ୍ଡ କମିଯିବ, ଦେନ୍ କ'ଣ ହେବ? ମାର୍କେଟ ନେଗେଟିଭ୍ ହେବ ଅଥବା ଡାଉନ୍ ଟ୍ରେଣ୍ଡରେ ଆସିବ। ବହୁତ ସିମ୍ପଲ୍। ଆପଣ ଯେମିତି ରିଏଲ୍ ମାର୍କେଟରେ କୌଣସି ପ୍ରଡ଼କ୍ଟକୁ ଆପଣ କ'ଣ କରୁଛନ୍ତି ନା ତା'ର ଦାମ ବଢ଼ାଯାଉଛି ଅଥବା କମାଯାଉଛି। କାହିଁକି ବଢ଼ାଯାଉଛି? ଯଦି ଗୋଟେ ଷ୍ଟେଟ୍ ପାଖରେ ଆପଣଙ୍କର ଅଧିକା କୌଣସି ଜିନିଷ ରହିବ, ତ ଫାଷ୍ଟ ଅଫ୍ ଅଲ୍ ସେଇ ଜାଗାରେ ସପୋଜ୍ ଆମେ ନେବା ଧାନ, ତ ଧାନ ଯଦି ଅଧିକା ରହିବ ତାହେଲେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେବ। ତ ଷ୍ଟୋରେଜ୍ କାପାସିଟି ପରେ ଯେଉଁ ଧାନ ଚାଉଳ ରହିଲା, ତାକୁ ଗଭର୍ଣ୍ଣମେଣ୍ଟ ନିହାତି କରିବ ସେଲ୍ କରିବା ପାଇଁ। ତ ସେଇ ସବୁ ଜାଗାରେ ସପ୍ଲାଏ ଆସିବ। ସେ ସପ୍ଲାଏ ଆସିଲେ ଆପଣଙ୍କର ମାର୍କେଟ ଯେମିତି ତଳକୁ ଆସେ ଧାନ ଚାଉଳର ରେଟ୍, ଏଇ ଟାଇପ୍ର ମାର୍କେଟକୁ ବି ଆପଣଙ୍କୁ ଇଜି ଲାଙ୍ଗୁଏଜରେ ବତାଉଛି, ମାର୍କେଟରେ ବି ଏଇ ଟାଇପ୍ର ହିଁ କାରବାର ହୁଏ। ତ ଏଇ ଜାଗାରେ ଆପଣଙ୍କର କ'ଣ ହେଲା ନା ମାର୍କେଟ ସେଲ୍ ଅଫ୍ ଆଣିଲା, ମାର୍କେଟରେ ସେଲ୍ ଅଫ୍ ଆସିଲା। ଦେଖନ୍ତୁ, ମାର୍କେଟ ଆଜି ପ୍ରପର୍ ପ୍ରାଇଜ୍ ଆକ୍ସନ୍ ଯାହାକୁ କହନ୍ତି, proper price action, lower low formation କରିକି ମାର୍କେଟ ଆସିଛି। ଆଉ ଗୋଟେ ଖରାପ ଯଦି କହିବି, ଆଜିର ଯେଉଁ କ୍ଲୋଜିଂଟି ହେଇଛି ସେଇଟା ବହୁତ ଖରାପ। କାହିଁକି ନା ମାର୍କେଟ ଡେ ଲୋରେ ମାର୍କେଟ କ'ଣ ଦେଇଛି ନା କ୍ଲୋଜ୍ ଦେଇଛି। ଏହାର ଅର୍ଥ ଯେଉଁ ସେଲର୍ ମାନେ ସେଲିଂ ପୋଜିସନ୍ ବନେଇଛନ୍ତି, ସେମାନଙ୍କ ପୋଜିସନ୍ ଇଣ୍ଟାକ୍ଟ ଅଛି। ନେକ୍ସଟ ଏକ୍ସପାୟରି ପାଇଁ ଆପଣଙ୍କର ପୋଜିସନ୍ ଗୁଡ଼ା କ'ଣ ଅଛି ନା ଇଣ୍ଟାକ୍ଟ ଅଛି। ମାର୍କେଟକୁ ଉପରକୁ ଯିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଇଦର ଏଇ ସପୋର୍ଟ ଲେବୁଲର ଉପରେ ମାର୍କେଟକୁ ଗ୍ୟାପ୍ ଅପ୍ ଓପନିଂ ହେବା ପାଇଁ ପଡ଼ିବ, ଦେନ୍ ଓନ୍ଲି ଆମେ ମାର୍କେଟରେ ବୁଲିସ୍ ସିନାରିଓ ଦେଖିପାରିବା, ନହେଲେ market range bound to negative ଆସିପାରେ।
ଯେଉଁଟା ମୋ ପ୍ରାଇସ୍ ପ୍ରେଡ଼ିକ୍ସନ୍ କହୁଛି। ତାପରେ ଯଦି ଆଜି ଅପସନ୍ ଚେନ୍ ଆନାଲିସିସ୍ ଆପଣ କରିବେ, ଆପଣଙ୍କ ସାମ୍ନାରେ ମୁଁ ଏବେ ଓପନ୍ କରୁଛି NSE option chain analysis। ଯଦି ଆପଣ ଦେଖିବେ, NSE site ହିଁ ଖୋଲି ଦେଉଛି, ଆପଣ ଜାଣିପାରିବେ। ସବୁ ଜିନିଷ ଗୁଡ଼ାକୁ ଜାଣିକି କରନ୍ତୁ, ଆପଣ ଦେଖିବେ ନିହାତି ଆପଣଙ୍କ ଭିତରେ ପ୍ରୋଗ୍ରେସ୍ ଆସିବ ଆଉ ଆପଣ ଜାଣିପାରିବେ କି ହଁ, ଏଇ ଟାଇପ୍ର ମାର୍କେଟ ବିହେଭ୍ କରେ। ଆପଣ ଏଇ ଜାଗାରେ ନୋଟିସ୍ କରନ୍ତୁ, ମାର୍କେଟରେ ଆପଣ ଏଇ ଜାଗାରେ ଦେଖିପାରୁଥିବେ କି ଏଇ ଜାଗାରେ ଆଜ୍ଞା ସେଲିଂ ଏଇ ଜାଗାରେ କାହିଁକି ବାହାରି ଯାଇଛନ୍ତି ଲୋକ? ମାର୍କେଟ ତ ତଳକୁ ଗଲା, ଏଇ ଜାଗାରୁ ବାହାରି ଯାଇଛନ୍ତି କାହିଁକି? ଏଇଟାକୁ କୁହାଯାଏ ରୋଲ୍ ଓଭର୍। ରୋଲ୍ ଓଭର୍ ଏହାର କାମ କ'ଣ? ଏହାର କାମ ସିମ୍ପଲ୍ ହେଲା, ଏଇ ପୋଜିସନ୍ରୁ ବାହାରିକି ନେକ୍ସଟ ଏକ୍ସପାୟରିର ପୋଜିସନ୍ରେ ସେଲିଂ ପୋଜିସନ୍ ନେଇଛନ୍ତି। ସିମ୍ପଲ୍, ଆଉ କିଛି ନାହିଁ। ଆପଣ ଏଠି ବି ଦେଖୁଥିବେ, ଏଇଠି ଯେଉଁଟା ହେଇଛି, ଏଇଟା ସିମ୍ପଲ୍ ଆପଣଙ୍କର କ'ଣ? ଏଇଟା ସିମ୍ପଲ୍, ଯେଉଁମାନଙ୍କୁ ଲସ୍ ଶୋ କଲା, ଯେଉଁମାନେ ସେଲର୍ ଥିଲେ। ଆଜି ମାର୍କେଟରେ ଲଙ୍ଗ୍ ଅନୱାଇଣ୍ଡିଂର ସିନାରିଓ ଅଛି। ଯେଉଁମାନେ ମୋ କୋର୍ସରେ ଅଛନ୍ତି, ସେମାନେ ବହୁତ ଭଲସେ ରିଲେଟ୍ କରିପାରୁଥିବେ ଏଇ ଜିନିଷଟିକୁ। ଯେଉଁମାନେ ନ୍ୟୁ ଅଛନ୍ତି, ଲଙ୍ଗ୍ ଅନୱାଇଣ୍ଡିଂର କନସେପ୍ଟ ଉପରେ ଆମର ଗୋଟେ ଭିଡ଼ିଓ ଅଛି, ସର୍ଟ କଭରିଂର ଗୋଟେ ଭିଡ଼ିଓ ଅଛି। ଆପଣ ସିମ୍ପଲ୍ ସର୍ଟ କଭରିଂ ଆଉ ଲଙ୍ଗ୍ ଅନୱାଇଣ୍ଡିଂ ମାରିକି ୱେଲ୍ଥ ପିକ୍ ସର୍ଚ୍ଚ କରିବେ, ଆପଣ ସେ ଭିଡ଼ିଓଟି ପାଇଯିବେ। ତାର ଟୋଟାଲ୍ ଆନାଲିସିସ୍ ମୁଁ କରିଛି ସେଇ ଜାଗାରେ, ଆପଣ ଭଲସେ ବୁଝିପାରିବେ। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଆଉ ସେ ଜାଗାରେ ଡିଟେଲ୍ ବତେଇବି ନାହିଁ, ଆପଣ ତାକୁ ସର୍ଚ୍ଚ କରିକି ଜାଣିପାରିବେ। ଠିକ୍ ଅଛି, ତ ଆପଣ ଯଦି ପ୍ରାଇଜ୍ ଆକ୍ସନ୍ ୱାଇଜ୍ ଦେଖିବେ, ତ ପ୍ରାଇଜ୍ ଆକ୍ସନ୍ ଆଜି ଆମର ଡାଉନ୍ ଟ୍ରେଣ୍ଡ ହିଁ ଥିଲା। ଆଉ ଯେଉଁମାନେ ଡାଉନ୍ ଟ୍ରେଣ୍ଡରେ ଟ୍ରେଡ୍ ନେଇକି ରହିଥିବେ, ସେମାନେ କ'ଣ କରିପାରିଥିବେ ନା ପ୍ରଫିଟ୍ କମେଇଥିବେ। ସେଲିଂ ଆକାଉଣ୍ଟଟାକୁ ଯିବା। ହଁ, ଆଉ ଗୋଟେ ଜିନିଷ, ଯଦି ଆପଣଙ୍କୁ ସେଲିଂ ଆକାଉଣ୍ଟର ଆନାଲିସିସ୍ ସେପାରେଟ୍ ଭିଡ଼ିଓ ଦରକାର, ତ ଆପଣ ଆମକୁ କମେଣ୍ଟ ସେକ୍ସନରେ ବତେଇବେ। ଯଦି ଅଧିକା କମେଣ୍ଟ ଆସେ, ଆମେ ସେଲିଂ ଆକାଉଣ୍ଟର ଡେସ୍କ୍ରିପସନ୍ ଆପଣଙ୍କୁ ଅଲଗା ବତେଇବୁ, କେମିତି ଆପଣ ଲୋ କ୍ୟାପିଟାଲରେ ଅପସନ୍ ସେଲିଂ କରିପାରିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ ବତାନ୍ତୁ, ତାର ସେପାରେଟ୍ ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ବନେଇବି। ଦେଖନ୍ତୁ, ପାଖାପାଖି ଆମେ 4500 ପାଖାପାଖିର ପ୍ରଫିଟ୍ କରିଛନ୍ତି। ଆଉ ଏଇଟା ଯେଉଁଟା ହେଜ୍ ପୋଜିସନ୍ଟା ନିଆହେଇଛି, କାହିଁକି ନିଆହେଇଛି, ଯଦି ଆପଣ କହିବେ, ୟା ପାଇଁ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବୁ ଆଜି। ଆଉ ଦେଖନ୍ତୁ ଆମ ପିଲାମାନେ କେତେ ପ୍ରଫିଟ୍ କରିଛନ୍ତି। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ କି ଏଇ ଜାଗାରେ ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, ଜଣେ ପ୍ରଫିଟ୍ କରିଛନ୍ତି 2000 ଟଙ୍କା, ଜଣେ 337 ଟଙ୍କା 77 ଟଙ୍କା, ଆଉ ଜଣେ 1375 ଟଙ୍କା, ଆଉ ଜଣେ 2085 ଟଙ୍କା, ମାନବ ଦର୍ଶନ ଜଣେ 2050 ଟଙ୍କା, ଆଉ ଜଣେ 735 ଟଙ୍କା। ତ ଏଇ ଟାଇପ୍ର ଯଦି ଆପଣ ଚାହୁଁଛନ୍ତି ଇନକମ୍ କରିବା ପାଇଁ, ସିରିୟସ୍ ଅଛନ୍ତି ଲର୍ଣ୍ଣିଂ କରିବା ପାଇଁ, ତ ଆମର କୋର୍ସ ଅଛି, ଆପଣ ଜଏନ୍ କରିପାରିବେ। ମୁଁ କେବେ ବି ଆଡ଼ଭାଇଜମେଣ୍ଟ କରିବା ପାଇଁ ଚାହେଁନି। ଯଦି ଆପଣ ସିରିୟସ୍ ଓନ୍ଲି, ମୁଁ ଖାଲି କହି ରଖୁଛି, ଆମର କୋର୍ସ ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି, ଆପଣ ଚାହିଁଲେ ଜଏନ୍ କରିପାରିବେ। ଠିକ୍ ଅଛି, ଆପଣ କଣ୍ଟାକ୍ଟ କରିପାରିବେ, ଆମକୁ କମେଣ୍ଟ ସେକ୍ସନରେ ବତେଇ ପାରିବେ, ଆମେ କହିଦେବୁ ଆପଣ କ'ଣ କଲେ ଆମ କୋର୍ସରେ ଜଏନ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର।